ଦିଟା ହାଣ୍ଡି ଖାଇବୁ ସେଇଠି। ଟିକେ ନାଚୁନୁ। କଣ ମୁଁ ଓଷା କରୁଛି ଆଜି? ମୁଁ ଓଷା କରୁଛି ମାସ ମାସ ଧରି ଚୁଟି ଆଜି ଟିକେ ଦେଖେଇଉଛି ସତେଇ ଗଲା। ହଁ, ହାଣ୍ଡି ଖାଇ ଓଷା କରୁଛି। ମୋ ଦେଇ କଣ କାନ୍ଦୁଛୁ ଏଠି ବସିକି? କଣ ହେଇଛି ତୋର? ଅନାଲୋ, ତାକୁ ବାସନ ଧରି ତ ସିଏ କଣ କାନ୍ଦୁଥିଲା। ଏଇ ମୋ ଡାର୍ଲିଂ ଆସିଗଲା ତ। ଦେଖ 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 ଦେଖ, ଏଇ ତ ମୋ ଡାର୍ଲିଂ ଆସି ଆଜି। ରସିମା, ରସିମା।
ହଁ, ମା ବୋଲି କହ।
ନା, ଡାର୍ଲିଂ ନା।
ଡାର୍ଲିଂ କଣ କହୁଛୁ? ଖବର କହ। ନା, ମୁଁ କଣ ଭଲ ପାଉଛି?
ତୁ ମୋ ଭିତରେ ପଞ୍ଚାନନକୁ ଦେଖିପାରୁନୁ, ମାନେ ତୁ ପଞ୍ଚାନନକୁ ଭଲ ପାଇନି।
ତୁ ତତେ ଭଲ ପାଉଥିଲି।
ମତେ ଭଲ ପାଉଛୁ? ମୁଁ ଜନ୍ମ ହେଇଥିନି ବେ। ଆମର ଜାଡି ଭାଉଜ ଗୋପାଳ ସାହିରୁ ଆସିଛି। ସାହାଯ୍ୟ କରିବା ପାଇଁ ମୁଁ ତିନିଟା ପଳେଇ ଆସିଛନ୍ତି। ଚନ୍ଦିର।
ତିନିଟା ତମେ ତ ଏଇଟା ହଜାରଟା ପଡ଼ିଛି। ହେଇତ ହେଇ କେତେ ଗୁଡ଼ାକ ପଡ଼ିଛି। ଯା, ତାହେଲେ ତମର ପାଖରେ ପଡ଼ିଛି, ତାର ବି ତାଙ୍କର ବାଡ଼ିଲା ଭଳିଆ ପଡ଼ିଥିଲା।
नहीं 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 नहीं। लेकिन ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ। ତ ଦୋସ୍ତ, ମୋର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ ମୁଁ କେଉଁ ଜାଗାରେ, ମୋର ଏକ୍ସରସାଇଜ୍ ପଏଣ୍ଟ ଏଇଠି ଥିଲା। ତ ଛୁଟିରେ ଆସିଛି ଯେତେବେଳେ ଏ ଜାଗାକୁ ବି ଆସିଛି। ତ ଏ ଜାଗାକୁ ଆସି କିଛି ଏକ୍ସରସାଇଜ୍ ନ କରିକି ଖାଲି ହାତରେ ଫେରିବାକୁ ଇଚ୍ଛା ହୁଏନି। ତ ଆସି କିଛି ନା କିଛି ଏକ୍ସରସାଇଜ୍ କରିସାରିଲୁଣି, ତ ଆଉ ଟିକେ କିଛି କରିଦେବା। ତ ଗାଇଜ୍, ଫାଇନାଲି ଦେଖିପାରୁଥିବେ ଏବେ ଚାଷ କରିକି ସବୁ ଦେଖିପାରୁଥିବେ, ସବୁ ବିଲ ସବୁ ମାନେ ଶାଗୁଆ ଶାଗୁଆ କରିଦେଇ ସାରିଲେଣି ସବୁ। ତ ଫାଇନାଲି ଯିବା, ଆଉ କିଛି ଏକ୍ସରସାଇଜ୍ କରିଦେବା। କରିଦେଇକି ଆସି ଡ୍ରେସ୍ ଫ୍ରେସ୍ କିଛି ନେଇକି ଆସି ତାକୁ ଧୋଇବି। ତ ଆଉ ବହୁତ କିଛି କାମ ଅଛି ଆଜି ସଣ୍ଡେର। ତ ମନେ ରହେ ଲାଷ୍ଟ ତକ, ଦେଖିବା ଆଜି ଦିନମାନ କେମିତି କ'ଣ କଟୁଛି ଛୁଟି ଦିନରେ।
Welcome to my party, we're just getting started. A life is a dream or a nightmare scarring. Hand me a drink, 'cause I think I'm going all in. Get me a shrink who can catch me when I'm falling. Cover up my scars, flip the handle bars, crashing in my car, wake up in a bar. I'll be a superstar, just on my avatar. This world is so bizarre, empty out the reservoir. Yeah.
ତ ଗାଇଜ୍, ଫାଇନାଲି ଏ ଜାଗାକୁ ଆସି ଏକ୍ସରସାଇଜ୍ ନ କଲେ ଭଲ ଲାଗେନି। କିଛି ନା କିଛି ଏକ୍ସରସାଇଜ୍ କରିବାକୁ ହିଁ ପଡ଼େ।
I'm taking six shots, yeah, straight to the face. And I wanna get lost, I'm sick of this place. Don't know how to stop when I'm feeling this way. So I'm taking six shots till I'm feeling okay. I think I'm going crazy, don't think I'll get home safe. So I'm six shots all straight to the face. I'm taking six shots, are you coming with me? I'm taking six shots, yeah, straight to the face. And I wanna get lost, I'm sick of this place.
ତ ଗାଇଜ୍, ଫାଇନାଲି ଖରା ବି ବହୁତ ଜୋରସେ ହେଲାଣି। ତ ଦେଖିବା, ବେଳାବେଳି ସାରି ଦେଇ ପଳେଇବା।
Know how to stop when I'm feeling this way. So I'm taking six shots till I'm feeling okay. I think I'm going
ଓହୋ। ତ ଗାଇଜ୍, ଫାଇନାଲି କିଛି ନା କିଛି ଏକ୍ସରସାଇଜ୍ କରିଛି ମୁଁ ଏଠି। ତ ଏବେ ଫେରିବା। ହୋ ହୋ ଭାଇ, ବହୁତ ବଢ଼ିଆ ବ୍ୟୁଟିଫୁଲ୍ ମୌସମ ଆଜି ହେଇଛି। ତ ଗାଇଜ୍, ଆମେ ଏବେ ଏଠୁ ବିଦାୟ ନେବା। ତ ଘୋଡ଼ା ବି ରେଡ଼ି, ଘୋଡ଼ା ସହିତ ମୁଁ ବି ରେଡ଼ି। କିଛି ନା କିଛି ଏକ୍ସରସାଇଜ୍ ଏଠି କରିଦେଲି। ହୋ, ତ ଏବେ ଯିବା ଘୋଡ଼ାକୁ ନେଇକି। ଆଜି ଘୋଡ଼ା ଟିକେ ଧୋଇଦେବା।
साला ये भी मॉन्स्टर हो गया, मैं भी मॉन्स्टर साला। ଓକେ, ବନେ ରहिए ଲାଷ୍ଟ ତକ। ଆଜି ଦିନମାନ କ'ଣ ହେଉଛି ଦେଖିବା। ତ ଏଠୁ ବିଦାୟ ନେବା। ତ ଆଜି ଖାଇବାର ଏଇଭଳିଆ ମିଳିଛି ଆମକୁ। ଚୁର ଭାଇ ବି ସାଙ୍ଗରେ ଆଜି ଖାଇବେ। ଏ କ୍ୟାମେରା ଭଲ ଲାଗୁନି, କାହିଁକିନା ସେ କ୍ୟାମେରା ଇଏ। ତୁ ଲଙ୍କା ଖା ଗୋଟେ ହେଲା ନା, ତୁ ଲଙ୍କା ଖାଇବୁ? ଇଏ ଲଙ୍କା ଖାଇବ ହେଲା।
ଲଙ୍କା ଖାଇଲା ବେଳେ ମୁଁ ଆଉ ରହିବି?
ହଁ, ତୁ ଖା, ଗୋଟେ ଖା ନା, ଚଉଆଟକୁ ନା ଖାଇବାକୁ ପଡ଼ିବ।
ଟିକେ ଖାଇବା, ଟିକେ।
ହଁ, ଟିକେ ଟିକେ କରି ଖା, ଚୁବେଇ ତାକୁ।
ଏତିକି ଭାତ ସାଙ୍ଗ ଖାଇବି।
ଖାଉନୁ। ଧୋଇତେ ଯାଉଛୁ, ଦେଖିପାରୁଥିବେ। ଦିଦି, ଟିକେ ହେଲ୍ପ କରିଦି, ଡ୍ରେସ୍ ଟିକେ ଧୋଇଦେ। ଦେ, ଅନାନି ମନା କଲା। ଅନାନି ଗରିବ ସେଇଭଳିଆ ସେବା କରୁନୁ ଭାଇର। ତ ଫାଇନାଲି ଏବେ ଖରା ତରାରେ ଆମେ ମାନୁନୁ, ଭାଦି ଭାଇ ବାହାରି ଆସୁଛୁ ଧୋଇବୁ ଡ୍ରେସ୍। ଆଜି ଚନ୍ଦୁ ଖଟେଇ ମାରୁଛନ୍ତି, ଖାଲି ମୁଡ଼ି ଆସିଏ। ସେଠି ହେଲେ ବଢ଼ିଆ ପାଣି ବାହାରିଥାନ୍ତା, ସେଇଠି ନେଇଯିବା, ସେଇଠି ନେଇଯିବା। ଏଇଠି କ'ଣ ଧୋଇବୁ? ନୁଙ୍ଗୁରା ଜାଗା। କୋଉଠି ସେଠି ବଡ଼ ପ୍ଲାଟଫର୍ମ ଏଟା। ଏଠି କ'ଣ ପାଇଁ ଆଇଲୁ? ଖର୍ଚ୍ଚ ହବନି କି ପାଗଳ? ସାହାଯ୍ୟ କରିବା ପାଇଁ ମୁଁ ତିନିଟା ପଳେଇ ଆସିଛନ୍ତି ଚନ୍ଦୁର।
ଆଜି କୁକୁର ଗାଧେଇବାର ପ୍ଲାନ୍ ଅଛି।
ଗାଧେଇ ସାରିଲେଣି 2 ଜଣ।
ଗାଧେଇ ସାରିଲେଣି, କିନ୍ତୁ ଶୁଖିଯାଇଛି, ମଳି ଛାଡ଼ିନି। ନେଇ ଆଉ ଥରେ ନେଇ କବାଟ ଦେବୁ ତ ଏକ ପଡ଼ୁ ଛୋଟ।
ତ ଫାଇନାଲି ଡ୍ୟୁଟିରେ ଲାଗିଗଲୁ, କପଡ଼ା କରିଦେଲୁ। ସେଠି ମାଙ୍କିଡ଼ି ମୁଁ ଏ ଟିକେ ଧୋଇ ଦେ ଯା ରେ, 10 ଟଙ୍କା ଦେବି। ଫାଇନାଲି ପରିଶ୍ରମ ଦେଖିପାରୁଥିବେ। ଭଉଣୀ ଗଲା ପରେ ସବୁ ଏଇଭଳିଆ ଖଟିବାକୁ ପଡ଼େ। ଏଇଟା ଗୋଟେ ବନ୍ଦ କରିଦେ, ବନ୍ଦ କରିଦେ, ଆଉ ପରିଶ୍ରମ ଦେଖାନି। ମାମା, ମୁଁ ଖେଳି ଦେଇଛି।
ମୁଁ ତ ଟ୍ୟୁସନ୍ ଯାଉଛି, ସ୍କୁଲ ବି ଏଗୁଡ଼ା ଲାଗୁଛି। ସନ୍ଧ୍ୟାବେଳେ ତ ପଢ଼େ ହେଲା।
ଗାଧେଇନି ବୋଲି ଆସୁଛୁ ନା? ଏ ଗାଧେଇନି ବୋଲି ଆସୁଛୁ।
ଯା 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 ଯା। ତ ଗାଇଜ୍, ଫାଇନାଲି ଦେଖିପାରୁଥିବେ, ଆମର ଏଠି ଭାଇର ଧୁଆ ଧୁଇ କାମ ସରିଯାଇଛି। ଭାଇ ଏଠି ପସ୍ତାଉଛନ୍ତି, ଭଉଣୀ ନ ରହିଲେ କେତେ ପରିଶ୍ରମ କରିବାକୁ ପଡ଼ିବ।
ଦେଖ କେତେ ଧୋଇଛି ଦେଖ।
ଦେଖିପାରୁଥିବେ, ଆଉ କେତେ ଗୁଡ଼ା।
ପରିଶ୍ରମ ବହୁତ ଅଛି।
ଗାଁକୁ ଆସିବ ମାନେ ଏମିତି ପରିଶ୍ରମ।
ହଁ, ତୁ ବ୍ୟସ୍ତ ହୁଅନି। ଗୋଟେ
ତ ଭାଇ ଡିସାଇଡ୍ ନେଲେଣି କି ଭାଇ।
ଚୁପ୍।
ଆଉ ତୁ ତ କହିଲୁ ଏଠି ଶୋଇଦିଅ।
ତ ଗାଇସ୍, ଫାଇନାଲ ଦେଖିପାରୁଥିବେ, ଧୋଇ ଧାଇକି ପଳେଇ ଆଇନୁ। ଘଣ୍ଟେ ଲାଗିଲା, ଘଣ୍ଟେ ପରେ ହେଇଗଲାନି। ତ ଚନ୍ଦୁ ଭାଇ ମୋତେ ବହୁତ ସାହାଯ୍ୟ କରୁଛି। ପୁରା ତାଡ଼ିଏ ଡ୍ରେସ୍ ଧୋଇଛି ଆଜି।
No, no, no.
ଶୁଣୁ, ତୋର କ'ଣ 16 ବର୍ଷ କ'ଣ ହେଲା ବାହାର? ଶୁଣୁ, କରିଦେଇଛି ଭାଇ, କରିଦେଇଛି। ମୁଁ ମୋ ଭିଡ଼ିଓ କରୁଛି। କ'ଣ ହେଇଛି? ହଉ ହଉ। ହେ ଭାଇ, ଆଜି ଯିବା କୋଉଥିରେ ଆଇଲୁ? ଏଇଟା ପୁରେ। ତ ଗାଇସ୍, ଫାଇନାଲି ଆଜି ଟିକେ ମୀନା ବଜାର ଭଲ ହବ ଜଣା ପଡୁଛି। ହଁ, ପରିଶ୍ରମ କୋଳା ହେଇଛି ଦେଖ, କପଡ଼ା ଧୁଆ ହେଇଛି। ଆଉ ହଁ, କାଲି ଯାଇଥିଲୁ, ତତେ ମିସ୍ କରିଥିଲି ବହୁତ। ମୋର ମୋବାଇଲ ପୁରୁଣା ମୋବାଇଲ ବା। ତ ଫାଇନାଲି ଦେଖିପାରୁଥିବେ, ଭାଇ ଆଜି ପହଞ୍ଚିଲା। ଆଜି ମୀନା ବଜାର ଯିବ ବୋଲି ଦୌଡ଼ିକି ପଳେଇ ଆଇଛି। ଆଉ
ମୀନା ବଜାର ଯିବା ପାଇଁ ନୁହଁ, କିନ୍ତୁ ସାଇକେଲଟା ପଡ଼ିବ ତ।
ନେଇକି ଯିବୁ। ସାଇକେଲ ନେଇକି ଯିବୁ। ଆଜି ଚୁରି ନାଁରେ ଦେଇଦିଅନ୍ତି କଳଙ୍କ, ସାଲମା ଚୋର ବୋଲି। ମୋର ଏଇ ମୋ ଡାର୍ଲିଂ ଆସିଗଲା।
ତ ଦେଖ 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 ଦେଖ, ଏଇ ମୋ ଡାର୍ଲିଂ ଆସିଯାଇଛି, ରସିମା, ରସିମା।
ହଁ, ମା ବୋଲି କହ।
ନା, ଡାର୍ଲିଂ ନା।
ଡାର୍ଲିଂ କଣ କହୁଛୁ? ସତର ଖବର କହ।
କ'ଣ ଖବର? ଭଲ ସବୁ।
ଆଉ କଣ ଭଲ?
ଆଉ ତମ ଭଉଣୀ ତ ପଳେଇଲା, ତୁ କେବେ ଯିବୁ? ନା, ଇଏ ଆହୁରି 10 ବର୍ଷ ଖଣ୍ଡେ ବଞ୍ଚିବ। ତ ଇଏ ଦେଖିପାରୁଥିବେ, ଇଏ ହେଉଛି ଆମ ଶଶିକାର ଭଉଣୀ।
ତ ଗାଇସ୍, ଦେଖିପାରୁଥିବେ, ଆମର ଚିନ୍ମୟ ଭାଇଙ୍କର ଧୁଆ ଧୁଇ କାମ ସରି ସାରିଲା ପରେ ଏବେ ଶୁଖିବା କାମ ଚାଲିଛି। ହଁ, କୁହ, ଏଠି ଭିଡ଼ିଓ ଚାଲିଛି।
ଯା ଯା, ଶୁଣି ମୁଁ ଦେଖିନି।
ମୁଁ ଦେଖିଲି।
ଫୋପାଡ଼ି ତାକୁ।
ପାଣି।
ହଁ, ହୋ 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 ହୋ।
ମୁଁ ଦେଖିଲା, ନିଜେ ଦେଖିଲା।
ତ ଗାଇସ୍, ଫାଇନାଲି ଚନ୍ଦୁଭାଇର ମୋର ଆମେ ଯାଉଛୁ ତୋକାନ ନେଇକି ସେ ଆର ଘରକୁ ଖାଇବା ପାଇଁ। ଚନ୍ଦୁଭାଇଙ୍କର ଡାଲମା, ଆଳୁ ଚୋଖା, ଇଏ ସବୁ ଭଜା ହେଇଛି। ଚନ୍ଦୁଭାଇ ଜଳୁଛି ପୁରା। ତ ଫାଇନାଲି ଆମେ ପହଞ୍ଚି ଗଲୁ କି?
ତମେ ପଳେଇ ଆଇଲେଣି?
ଆମେ ପଳେଇ ଆଇଲୁନି। ଝିଅ ଏକା ଖାଇ ଦେଇଛି ଦେଖ।
ଖାଇନି, ଖାଇମି।
ଆଚ୍ଛା।
ଯୋଉ ମାମା ସାଙ୍ଗରେ ଅରୁଆ ଭାତ।
ଆମେ ସବୁ ଖାଇମି। ଦେଖ କେତେ ବଢ଼ିଆ ଟେଷ୍ଟି ଖାଇବା, ଟେଷ୍ଟି ଖାଇବା ଦେଖ। ଏଇଆ ଦେଖ, ଏଇ।
ପିଆଜ ରସୁଣ ପଡି।
ଏଇ ସାର୍ ଦେଖିବା ସେ କେମିତି ଖାଇବନି।
ନା, ମୁଁ ଅରୁଆ ଭାତ ଖାଇନି।
ହଁ, ଅରୁଆ ଖାଇବ। କାଢ଼ିବ କାଢ଼ିବ ସବୁ ଭାତ ଡାଲି କାଢ଼।
ହଁ, କାଟିଦେଲି। ଏଇ କାଟିଦେଲି।
ତ ଆମ ଆଇଟମ୍ ଦେଖୁନୁ, ଏତିକି ଜିନିଷ ଆମେ ଖାଉଛୁ ଆଜି।
କାଳ ଗୁଡ଼ାକ କାଳ ସବୁ କେମିତି ଖାଆନ୍ତି, ଦିଟା କାଳ।
ସ୍ୱାଦିଷ୍ଟ ଖାନା ମିଳୁଛି।
ଆଉ ୟାଠାରୁ ନା, ୟାଠାରୁ ପ୍ରସାଦୀର ନର୍ଥ କ୍ୟାଣ୍ଟିନ୍ ବଢ଼ିଆ ବଢ଼ିଆ ଭାତ, ଡାଲି।
ନାଇଁ, ତମକୁ ଆଜି ତମକୁ କାଲି ଆଜି ଏଇଟା ମିଳିବ। ଦୋସା।
ନା ନା।
ସମ୍ବର।
ନା ନା, ଆଉ ନୁଡଲ୍ସ, ମିଠା, ବରା, ପାମ୍ପଡ଼, ଆଚାର।
ଗୁଆ।
ନା, ଆଉ ବୋଇତାଳୁ ଘାଣ୍ଟ। ଆଉ କେବେ କେବେ ଯୋଉ କ'ଣ ତ।
ଭାତ ତଳେ ରଖିଦିଅ। ପଇଲା ତିନିଟା।
ଚିନିଟା।
ମୋର ଏଇଟା ପଡ଼ିଥିଲା ବାଡ଼ିଲା।
ତମେ ତ ଏଇଟା ହଜାରଟା ପଡ଼ିଛି ହେଇତ।
ବାଡ଼ି ବାଡ଼ିଲା ବେଳେ ପକେଇଦେଲ।
ହେ, କେତେ ଗୁଡ଼ାକ ପଡ଼ିଛି।
ବାଡ଼ିଲା ବେଳେ ପଡ଼ିଥିଲା।
ଯା, ତାହେଲେ ତମରି ପାଖରେ ପଡ଼ିଛି, ତାର ବି ତାଙ୍କର ବି ବାଡ଼ିଲା ଭଳିଆ ପଡ଼ିଥିଲା। ଛି ଛି ଛି, ହେଇତ ବାପଡ଼ି, ତାକୁ ଖୁଣ୍ଟି ଖାଉନା।
ପାଣି ପଡ଼ିଛି।
ତଥାପି ତାକୁ ଖୁଣ୍ଟି ଖାଅ ହାତଟା।
ସ୍ୱାଦିଷ୍ଟ ଖାନା। କାଲି କ'ଣ ଟିକେ କିଣିଲା? କାଲି ପେନ୍ ଫେନ୍ କ'ଣ କିଣିଲ?
ହଁ, ପେନ୍, ପେନସିଲ୍ ଚାରିଟା ଆଉ ରବର କଟର।
ଛଅଟା ହେଲେ ସିନା ସେ।
କଣ ମାଗୁଛି? ବାବାର ପଇସା ନାହିଁ।
ଯାତ୍ରା ଯିବି ପଇସା।
ନା, ପଇସା ନାହିଁ। ନା, ଆମ୍ବର ଆମ୍ବ ବି ଅଛି ଗୋଟିକିଆ।
ଆଜି ଖୁଦୁରୁକୁଣୀ ଓଷା ନା?
ହଁ, ଜୁଲାନା ଆଜି ଉପାସ ଜୁଲାନା।
ଖୁଦୁରୁକୁଣୀ ଓଷା ଆଜି ଗୋଟେ 11 ଡେ ଅଛି। ଆଜି ଗୋଟେ ବଡ଼ ପର୍ବ ନା, 11 ଦିନ ଗୋଟେ ଅନ୍ତପାତ୍ର ମସ୍ତ ଦେଖାଯାଉଛି ନା? ହଁ, ମୁଁ ତ ପଞ୍ଚାନନ ବୁଢ଼ା କ'ଣ?
ହଁ ପୁରା ଦେଖା ହଉଛୁ। ନା, ମୁଁ କଣ ଭଲ ପାଉଛୁ? ତତେ ଭଲ ପାଉଛୁ।
ତୁ ମୋ ଭିତରେ ପଞ୍ଚାନନକୁ ଦେଖିପାରୁନୁ ମାନେ ତୁ ପଞ୍ଚାନନକୁ ଭଲ ପାଇନୁ।
ତୁ ତତେ ଭଲ ପାଉଥିଲି।
ମତେ ଭଲ ପାଉଛୁ?
ହଁ।
ଏ ଶଳା, ମୁଁ ଜନ୍ମ ହେଇଥିନି ବେ।
ତୁ ଜନ୍ମ ହେଇଥିନି।
ତ ଫାଇନାଲି ଆମ ବଂଶରେ ଏଇ ଗୋଟିଏ ଯାହାକି ଖାଡ଼ା ହେଇକି ରହିଛି, ଆଉ ସବୁ ବୁଢା ବୁଢୀ ଟପକ ଗଲେଣି।
ମୁଣ୍ଡି ମୁଣ୍ଡି ମରିବ ମୋ କତିରେ ଆଉ।
ହଁ।
ମୁଣ୍ଡି ମରିବ।
କିନ୍ତୁ ଚଳୁଛି, ହାତେ ଜବାନୀ ଅଛି ପୁରା। ଦେଖୁନୁ କେତେ ସୁନ୍ଦର ଦେଖାଯାଉଛି।
ହଁ, କେତେ ସୁନ୍ଦର ମୁଁ ହଁ, ଶୁଖି ଯାଇକିରି ବଳି ତାହାନି।
ପୁରା ଛଙ୍କା କରି। ଶୁଖି ଯାଇକି ବଳି ଚାଲୁନି ଦେଖନି, କିଏ କହିଦବ ଏଠି ଶୁଖି ଗଲୁ?
ଆଉ।
ହଁ, ପୁରା ଏତେ ପୁଚୁକା ପୁଚୁକା ଗାଲ ଯେତେ କି। ତ ଆମର ଜାଡ଼ି ଭାଉଜ ଗୋପାଳ ସାହିରୁ ଆସି ଚନ୍ତୁକୁ ଚିହ୍ନିନୁ? ପୁରା ପଞ୍ଚାନନ ମୁହଁକୁ ନେଇକି ଆସିଛି। ପଞ୍ଚା ଗୁଡ଼ା ମୁହଁକୁ ନେଇ ଦେଖନି।
କଣ ବି ଏତେ ଦେଖାଉନି।
ପଞ୍ଚା ଗୁଡ଼ାକ ବେଶୀ ଧଳା ଥିଲା, ତୋରି ଭଳିଆ କଳା ଥିଲା। ଆଉ ଗାଁକୁ ଆସିବିନି? ଥିନି ଥିନି ସେଇଠି।
ଗାଁରେ କଣ ଅଛି?
ଗାଁକୁ ଟିକେ ଆସିବିନି ତମକୁ ଦେଖିବା ପାଇଁ? ହେଇ ଗୋଟେ ବୁଢ଼ୀ ପଳେଇଲା, ମୁଁ ଥିନି ସେଇଠି, ତାର ରାତି ସନ୍ଧ୍ୟା ବେଳକୁ କଟିଗଲା, ଆଉ ମୁଁ ଦେଖିପାରିନି ନା ପାଣି ମୁନ୍ଦେ ଦେଇପାରିନି ନା କ'ଣ କରିପାରିନି। ସେଭଳିଆ ମୁଁ କେତେ ଆସିଥିବି, ତୁ ଯଦି ସେଇ ସମୟରେ ଗଲୁ ପାଣି ମୁନ୍ଦେ ଦେମି ଆଉ ନହେଲେ ଦେଇପାରିବିନି। ଆଉ ଆସିବା ନା ଧୀରେ ଧୀରେ, ମାନେ ଏମିତି ଘରକୁ ଆସିବୁନି ପୁଣି। ତ ଦେଖିପାରୁଥିବେ, ଉଷାରେ ଖାଲି ପାଣି ପିଇବେ ବୋଲି ବୋତଲରେ ଭରିକି ନେଉଛନ୍ତି ମୋ ଦି ଭଉଣୀ। କି ଉଚ୍ଚା ଲୋ, ଖାଲି ପାଣି, ଖାଲି ପାଣି ପିଆ ଉଚ୍ଚା। ସନ୍ଧ୍ୟାବେଳକୁ ଯିବି ଏଠିକି, ସେ ଯୋଉ ଠାକୁର ଭିତରେ।
ମୁଁ ଖାଇନି, ଶ୍ରାବଣ ମାସ ଷ୍ଟାର୍ଟ।
ହଉ ଟିକେ ଆଉ ଟିକେ କାନ୍ଦେ ଭଲିକି ମୁଁ ଭିଡ଼ିଓ ଟିକେ କରିଦେ। ଖାଇବି ଯେ ଖାଇବେ ଯେ, ଉପାସରେ ଶ୍ରାବଣ ମାସ କରିଥିଲା, ୟା ପରେ ରାକ୍ଷସ ଭଳିଆ ଖାଇଯିବା ଆମେ ସବୁ।
ଆଉ ଗୋଟେ ମାସ ଖାଇବିନି, ଭାଦ୍ରବ ମାସ।
ମାଛ ଖାଇବା, ଖାଲି ମାଛ। ତ ଗାଇଜ୍, ଫାଇନାଲ୍ ଦେଖିପାରୁଥିବେ, ଭଉଣୀମାନେ ଖୁଦୁରୁକୁଣୀ ଓଷା କରୁଛନ୍ତି, ସବୁ ଚାନ୍ଦା କଲେକ୍ସନ୍ ଚାଲିଛି। ଦେଖିପାରୁଥିବେ, ଏମାନଙ୍କର କଳି ବି ଚାଲିଛି।
ସମସ୍ତେ ମୁହଁ ଦେଖାହବନି, ବୁଝିପାରୁଛ? ବୁଲା ଛାଡ଼, ବନ୍ଦ କର, ବନ୍ଦ କର ଏବେ।
କ୍ୟାମେରାମ୍ୟାନ୍ ବନ୍ଦୀଙ୍କ ସହିତ ଆଉ ଦୁଇ ଜଣ ଓଷା ଦେଇ ଶୁଭ ଦିଦି ଆଉ ଜୁଲି ଦିଦି ଆମର ଇଏ ସଫାସଫି କାମରେ ଲାଗିଯାଇଛନ୍ତି।
ଗେଣ୍ଡୁ ଟିକେ ଅନା।
ତ ଗାଇଜ୍, ଫାଇନାଲ୍ ଦେଖିପାରୁଥିବେ, ଭଉଣୀମାନଙ୍କୁ ସାହାଯ୍ୟ କରୁଛନ୍ତି ତାଙ୍କ ଭାଇ ସବୁ ଆସି ଡେକୋରେସନରେ। ଏତେ ଡେକୋରେଟ୍ ଚାଲିଛି, ଦେଖିପାରୁଥିବେ। ଏଠି ଏମାନେ ବସିକି ସବୁ ମେହେନ୍ଦି କରୁଛନ୍ତି, ଚୁଇଁ ଫୁଇଁ ସବୁ। ଇଏ ଏଠି ଆମ ମଙ୍ଗଳା ମନ୍ଦିର ପୁରା ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ସଜା ହେଇକି ରହିଛି।
ଏଇ ଧଡ଼ ଫଡ଼ ଉଠାଉନି। ଶୁଭ ଦେଇ ଟିକେ ଉଠୁନି ସେଠୁ। ଏଇ ଉଠ, ଇଆଡ଼େ ଇଆଡ଼େ। ଲାଇଟ୍ଟା ଦେଇନାହାନ୍ତି ଶୁଣ। ଏ ରାନୁକୁ ପଠେଇ।
ମୁଁ ବା ଖେଳିତେ ଯାଇଥିଲି କାଲି, ଆଜି ଯାଇସାରିଲାଣି ବୋଲି କ'ଣ ଟାଇମ୍ ହେଇନି। ତ ଦେଖିପାରୁଥିବେ, ଆଜି ଆଙ୍କର ହାଣ୍ଡି ଖାଇ ମାନେ ସବୁ କରୁଛନ୍ତି ଉଷା। ତ ଭଉଣୀମାନେ ଭଲ ସଜେଇଛନ୍ତି ଏଥର। ଶାଢ଼ୀ ଗୋଟେ ବିକିଦେଲେ 1000 ଟଙ୍କା ହବ। ତ ଫାଇନାଲି କୁକୁରମାନେ ଖଟିଛନ୍ତି ଆଜି। ମାନେ କ'ଣ କରୁଛନ୍ତି ଦେଖିବା ଉଷାରେ। ତ ଭଉଣୀମାନେ ଆଜି ଦେଖ, ଓ ଉଷା ଯା ତମେ କରୁଛ। ଆଉ ଦେଖୁନ ଦେଖୁନ ଦେଖୁନ, ରାକ୍ଷାସଣୀ ଭଳିଆ କେମିତି ବନା ହଉଛି ଖାଇବାକୁ। ଏ ହାଣ୍ଡି ଖାଇ ମୁଲୁ ଦେଖେ କାଇଁ ଟିଅଲ କଥା ମୁଁ ଏବେ ଦେ।
ମୋ ଭାଇ କ'ଣ ଦେଇ ଓଷା କରୁଛୁ? ଏଇ ମାସେ ପୂର୍ବରୁ ଚିଙ୍ଗୁଡ଼ି କୋଉ ଭଳିଆ ଖାଉଥିଲା? ପଚା ପଚା ଯାହା ମାନୁଥିଲା ତା ଖାଇଯାଉଥିଲା। ଏଇ ସାଥେ କ'ଣ ନା ଉଷା ଦେଖେଇ ହଉଛି ପୁରା ପିଓର ଗାରେ, ପିଆଜ ରସୁଣ ଖାଇବିନି। ରାକ୍ଷାସୁଣୀ କହିଲା ଉଷା କରୁଛି। ମୁଁ ଟିକେ ଭଲି ଦେଖୁନୁ। ମୋ ଦେଇ କଣ କାନ୍ଦୁଛୁ ଏଠି ବସିକି? କଣ ହେଇଛି ତୋର? ଅନାଲୋ, ତାକୁ ବାସନ ଧରି ସେ କଣ କାନ୍ଦୁଥିଲା? ହଁ, କାନ୍ଦୁଥିଲା କଣ? କଣ ନାଇଁ କାନ୍ଦୁଲୁ ତ? ମୁହଁ ଯୋଉଟା ହେଇଛି, ମୁଁ ତତେ ଦେଖିକି ବଢିଆ ଭାଇରାଲ ହବ ଏଇ ଭିଡ଼ିଓ। ତା ମୁହଁକୁ ଅନାନି, କାନ୍ଦୁଛୁ ବସିକି। ଗୋଟେ ଦେଖିଲେ ଗୋଟି ପଳେଇ ଆଇଲା। କଣ ପାଇଁ କାନ୍ଦୁଥିଲୁ କଣ? ଏଇ କଣ ମାନେ ତୁ ଓଷା କରୁଛୁ ନା କରୁନୁ? ଓଷା କରୁଛୁ? ତୋ ପେଟକୁ ହବନି, ତୁ କଣ ଓଷା କରିବୁ? ଯେତିକି ଚିଙ୍ଗୁଡ଼ି ଏତେ ବଢିଆ ମାଛ ଖାଇବୁ। ଆଉ ନଈ ମାଛ ଖାଉନୁ? ହଉ ତ ଚାଲ। ସେ ତ ନଈ ମାଛ ଖାଉନି, କିନ୍ତୁ ରାତିରେ ପଚା ମାଛ ଯେତିକି ଖାଉଛି। ତାର ତ ରାସ୍ତା ବୁଡ଼ିଛି ବୋଲି ସେ ଏପଟକୁ ପଳେଇ ଆସୁଛି, ଶୁଖିଲା ଶୁଖିଲା ତୋଳୁଛି। ଆଉ ନା କଣ ଚମ୍ପା? ତ ରାସ୍ତା ତ ଯାଉ ବାଟକୁ ବୁଡ଼ିକି ରହିବ। ତାଙ୍କର ହେଲାଣି ବର୍ଷା ହେଲେ ପଡ଼ି ଯାଉଛି, କିନ୍ତୁ ମେଘା ପାଣିକି ବୁଡ଼େଇ ଦଉଛି। ଆଉ ମୁଲୁ ଦେଇ, ଏଇ ଯୋଉ ରାସ୍ତା ଯୋଉ କଛିମ ପାଉଛ ସବୁ, କୋଉଠି ଆଣି ଖାଉଛ? ଫୋପାଡ଼ି ଦେଲ ତମେ ପୁଣି ଫୋପାଡ଼ି ଦେଲ। କିଏ କହିଲା ଖାଇଦେ? କଛିମ ରାସ୍ତାରେ ପାଇକି ଖାଇ ଯାଉଛନ୍ତି, ଫିଷ୍ଟ କରୁଛନ୍ତି ପୁଣି। ମୋ ଭାଇ ତ ଖାଲି ଆଇନା ଦେଖୁଛି। ଦିଟା ହାଣ୍ଡି ଖାଇ ବସେଇ ଟିକେ ନାଚୁନୁ। କଣ ମୁଁ ଓଷା କରିଛି ଆଜି? ଆଜି ମୁଁ ଓଷା କରିଛି। ମାସ ମାସ ଧରି ଚିଙ୍ଗୁଡ଼ି ମାଛ ଖାଉଥିଲି, ଆଜି ଟିକେ ଦେଖେଇ ହଉଛି ସତେଇ ଭଳିଆ। ହଁ, ହାଣ୍ଡି ଖାଇ ଓଷା କରୁଛି। ସନ୍ଧ୍ୟାବେଳେ ଆସି ମାମାକୁ ହେଲ୍ପ କରିବ ହେଲା, ବସି ବସି ଭାଙ୍ଗିକି। ହଁ, ମାଇଲା, ଦେଖ ଦେଖ, ସେ ହଁ ମାଇଲା ତ ସେ ସାହାଯ୍ୟ କରେ ସେ।
କଣ କହିଲା? ଦେଖୁଛୁ, ଇଏ ଦେଖୁଛୁ, ବ୍ଲଗ ଷ୍ଟାଇଲ ଦେଖୁଛୁ। ଭଲସେ କର ଉଠିବ ହେଲା। ମତେ ଭଲସେ
ଆମର ଦରକାର ନାହିଁ।
ତାମିଲନାଡୁ ହିରୋଇନ।
କଣ ଲାଗି ଦେವର ଗୋଟେ ବ୍ଲାକ୍ ଲାଗିବ ତାମିଲନାଡୁ।
ତାମିଲନାଡୁ ହିରୋଇନ।
ଇ ଚାଟି ଯୋଉ କଷା ମୁଁ ଖାଇଛି।
କାବେରୀ ଦେ, କାବେରୀ ଦେ, ଖାଉଛି। ଆଉ କଣ ଖାଇଦିନି।
ଏଇ ଏ ଦିଟା ଖୁଦୁରୁକୁଣୀ ଓଷା କରୁଛନ୍ତି, ଉପାସ ପଣା କରିକି ଦଉଛନ୍ତି। ନା କଣ ଖୁଦୁରୁକୁଣୀ।
ହ୍ୟାଲୋ ଗାଇସ୍, ମୁଁ ଟେରି କରିଦେଉଛି।
ଇଏ ଡିମ୍ବା ଭାଇ।
ଇବେ ଇଏ କହୁନି। ହ୍ୟାଲୋ ଗାଇସ୍, ମୁଁ ଟେରି କରିଦେଉଛି କହୁନି କାଇଁ?
ନାଇଁ, କିଏ ଏବେ ଇଏ?
ଭିଡ଼ିଓରେ ପଡ଼ିଛି, କାଲି ରାତିରେ।
ଏ ଡିମ୍ବା ଭାଇ।
ହଁ, ଜଲ୍ଦି ମୁଲୁ ଦେ। ଏଇଟା ମୁଡ ମୁଡ ଭଉଣୀ ସେବା କର। ମୁଡ, ହଁ, ମୁଡ ମୁଡ ଆୟ। ହଁ, କହ ଦେ କହ।
ଭିଡ଼ିଓ ଲଗାଉନ।
ଟିକେ କି ହସ ଦେଖ। ହଁ, ମୁଲୁ ଦେଇ ଧୀରେ ଧୀରେ ମାଙ୍କିଡ଼ିଠୁ ଟିକେ ଟିକେ ସୁଧୁରି ଗଲାଣି। ତୁ ପୁଣି 500 ଟଙ୍କା ଖର୍ଚ୍ଚ କରିବୁ? ତୋତେ ଦେଲା କିଏ ପଇସା? କମେଇ ଦେଇଦେଲା। କାଲି ଆଣିଛ, ମୁଁ ଯାଇଥିଲି। କେମିତି ଜାଣିଲି?
ତ ଗାଇଜ୍, ଫାଇନାଲି ଦେଖିପାରୁଥିବେ, ବହୁତ ଦିନ ପରେ ମୁଁ ଆଜି ପଡ଼ିଆରେ।
କ୍ୟାମେରା ଠିକ ଧରା ହେଇଛି। ଏ ବ୍ୟାଟ୍ସମ୍ୟାନ ଦେଖାଅ, ପୁସ୍ କରିମି।
ତ ଗାଇଜ୍, ଫାଇନାଲି ଦେଖିପାରୁଥିବେ, ମୋ ଭଉଣୀମାନଙ୍କ ଓଷାର କଳସ ବୁଡ଼ିବାର ସମୟ ହେଇଛି। ର କ୍ୟାମେରାମ୍ୟାନ୍ ରାନୁଙ୍କ ସହ ମୋର ସବୁ ଭଉଣୀମାନେ।
ସମସ୍ତେ ହାତ ମାର ଟିକେ ଟିକେ। କଣ ହାତ ମାର? ହଁ, ଭିଡିଓ କରୁଛ ନା? ଏ ହଁ, ସେଇଭଳିଆ କରିକି ଭିଡିଓ।
ଓଷା କରୁଛ କଣ ଭିଡିଓ ପାଇଁ? ବା ମୁଁ କଣ ଖାଲି ଛାଡ଼ିଦେବି।
ବଳିଆ ଭାଇ, ଅନେଇକି ଯା, ଚାନ୍ଦା ଦେଇନୁ। ଫୁଲ ଇଏ କରିଦଉନ, ସଜେଇ ଦଉନ ସମସ୍ତେ। ଧୂପ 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 ଲଗାଅ, ଧୂପ ଲଗାଅ ସମସ୍ତେ। ହାତ ଧରି ଟିକେ ଟିକେ ବୁଲେଇ ଦଉ। ବୁଲାଅ ବି ସମସ୍ତେ। କଣ ଭୋଗ ଦେଇ ସାରିଲଣି? ବୁଲାଅ ବୁଲାଅ ହଉଛ। ମୁଁ ଜାଣେ ବୁଲେଇ ସାରି ଭୋଗ ଦଉନ, ଖାଲି ଆଗୁଆ କଣ ଦିଅ ଭୋଗ ଦେଇକି ଧୂପ।
ସବୁ ବୁଲେଇ।
ସମସ୍ତେ ଟିକେ ହାତ ଧରୁନ।
ଧରୁ ନାହିଁ।
ଠିଆ ହେଇଛ।
ଠିଆ ହେଇଛି।
ମରିଗଲା ନା।
ରହବି ଧରୁ।
ଏମନ୍ତା ବଲେ ସମସ୍ତେ ରୋଦନ କରନ୍ତି, କହିଲେ କରିବା ଗତି ଖାଇ ମରିବା ବିଷ। କେବଳେ କିଛି ଗଲା ଭାର ନିଶ୍ଚୟ କରିଲା ଆମ୍ଭ କାଳ। କେବଳେ ବନେ ପଶି ଯିବା, ବ୍ୟାଘ୍ର ଭାଲୁକୁ ମୁଖେ ଯିବା। କେହି ଆମ୍ଭକୁ ନ ଖାଇଲେ ନିରକ୍ଷେ ହୋଇ ଛାଡ଼ିଦେଲେ। ଏମନ୍ତେ କହୁ ବେଳ ଗଲା, ତିମିରେ ଆସି ପ୍ରବେଶିଲା।
ତ ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆଜି ଆମର ମୀନା ବଜାର ସେକେଣ୍ଡ
अरे, कहना क्या चाहते हो?
ଫାଷ୍ଟ ଆମର ପ୍ରୋଗ୍ରାମ ଅଛି ଆଜି ହନୁମାନ କତି ଯିବା ହେଲା। ହନୁମାନ ତିନିଟା ବେଳେ ହନୁମାନ କତି ଯିବା, ତାପରେ ଆସିକି ମୀନା ବଜାର ଯିବା। ହନୁମାନ କତି ଯିବାର ଥିଲା, ସେଦିନ 20 ଦିନ ହେଲା ଯାଇପାରିନି। ତ ଆସିକି ଏବେ ଯିବା। ଆଉ ମୀନା ବଜାର ତ ବୁଲିବା, 10ଟା ଯାଏ ବଜାର ହବ।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମେ ଏବେ ବାଲିପଦା ପାର କଲୁ।
ଆଗ କ୍ୟାମେରା ପଛ କ୍ୟାମେରା କଣ କରୁଛୁ?
ଅନ୍ଧାରରେ କିଛି ଦେଖାଉନି।
ତୁ ଜଣେ ଆଗକୁ ବନେଇଦେଲା।
ଇଏ ଡାହାଣ ସାଇଡ୍।
ଏ ଦେଖିପାରୁଥିବେ।
ଇଏ ଡାହାଣ ସାଇଡ୍।
ମୀନା ବଜାର ଆଜି ସେକେଣ୍ଡ। ଗାଇସ୍, ଦେଖିପାରୁଥିବେ ଏବେ ଆମେ
ବଜେଇ ଦବ, ବଜେଇ ଦବ।
ଟିକେ ଟିକେ ମୁହଁ ଦେଖା।
ଚିନୁ ଭାଇ ଏବେ ଦେଖାଉନି।
ଏ ଚିନୁ ଭାଇ ଦେଖିପାରୁଥିବେ।
ଚିନୁ ଭାଇକି ଦେଖିପାରୁଥିବେ। ତ ଗାଇସ୍, ଫାଇନାଲି ଦେଖିପାରୁଥିବେ ଆମେ ଏବେ ବାଲିପଦା ଗାଁ ମଝିରେ ଯାଉଛୁ। ତ ଆଉ 2 ମିନିଟ୍ ପରେ ପହଞ୍ଚିବୁ ଏଇ କ'ଣ ଏଟା ଆମର ମୀନା ବଜାର ପାଖରେ। ତ ଇଏ କ୍ୟାମେରାମ୍ୟାନ୍ ଭଲ ରହିବା ଦରକାର। ତ ଯିବା, ପହଞ୍ଚିଲେ ଯାଇ ଦେଖିବା କ'ଣ କେମିତି ହଉଛି। ତ ପହଞ୍ଚିଲେ ଆମେ ଦେଖେଇବୁ କ'ଣ କେମିତି କରୁଛୁ।
ଆଇଫୋନ୍।
ଦେଖିପାରୁଥିବେ ମୀନା ବଜାରର ଦୃଶ୍ୟ। ଏଇଟା ବାହାରେ।
ଭାଇ ଆମର ଫର୍ମର
ଗଲା।
ଗାଡ଼ି ପୁରା
ସାଇଡ୍ କରିଦେ।
ଗାଡ଼ି ପୁରା ଖରାପ ଅଛି, ଦେଖିପାରୁଥିବେ। ଗାଇସ୍, ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। तो ये देखिए गाइस।
ବନ୍ଦ ହେଇଯିବ, ବନ୍ଦ ହେଇଯିବ।
ତ ଗାଇସ୍, ଦେଖିପାରୁଥିବେ।
ଗାଡ଼ିର ଟିକେ ବହୁତ
ଗାଡ଼ି ପ୍ରୋବ୍ଲେମ୍, ପୁରା ବହୁତ ପ୍ରୋବ୍ଲେମ୍, ମାନେ ଷ୍ଟାର୍ଟ ହିଁ ହଉନି। ତାକୁ ପେଲି କାଇଁ, ଏପଟେ ଦେଖ, ଏପଟେ ଖୋଲା ଅଛି।
ଚାବି ପଡ଼ିଛି।
ତ ଦେଖିପାରୁଥିବେ ଏତିକି ବହୁତ। ହ୍ୟାଲୋ, କଣ?
ଦେଖିପାରୁଥିବେ ଏଠି, ଆଉ ଏଇଟା ହଉଛି ଆମ ଛୋଟ ବଡ଼ ହନୁମାନ।
ଚନ୍ଦୁ ୟୁଟ୍ୟୁବର ହବ କଣ ଦିନ ଏମିତି କ୍ୟାମେରା ଧରିକି ପୁରା।
ମୋ ଭାଇ ହେଉଛି ୟୁଟ୍ୟୁବର ହବ, ମୋ ଭାଇ ବଡ଼ ୟୁଟ୍ୟୁବର, ତୁ ଜାଣିନୁ ତାକୁ। କ'ଣ ବେଜି ତୋ ଭଳିଆ କଷି ନା।
ସାପ।
ତ ଗାଇସ୍, ଫାଇନାଲି ଆମେ ଏବେ ବଜରଙ୍ଗ ବାଲିଙ୍କ ପାଖରେ। ବହୁତ ଇଚ୍ଛା ଥିଲା, 2 ସପ୍ତାହ ହେଲା ଆସି ଫେରି ଯାଉଛି, ଆସିନଥିଲି। ତ ଦେଖିପାରୁଥିବେ।
ପୁରା ନିଆଁ କରିଦେଉଛି।
ଫାଇନାଲି ଏବେ ଆମେ ଚିନୁ ଭାଇ ବଜରଙ୍ଗବଲିଙ୍କ ଭକ୍ତରେ। ଦେଖିପାରୁଥିବେ କେତେ ବିଶାଳ ଆକାର।
ବଡ଼ ମୂର୍ତ୍ତି ପାଖରେ ହନୁମାନ ଛୋଟ ମୂର୍ତ୍ତି ରହିଛି। ଏଇଟା ହେଉଛି ଆମର ଛୋଟ ବଡ଼ ହନୁମାନ। ଦେଖିପାରୁଥିବେ। ତ ଏଠି
ଖାଲି ଚନ୍ଦନ।
ଚନ୍ଦନ ତ କହିଦିନ ଆସିବା ପାଇଁ। ଓହ, ତ ଫାଇନାଲି ବର୍ଷା ହେଲା, ଆସରା ନେଇଛୁ ଏଠି।
ଏମିତି ମୋବାଇଲ ହୁଅନ୍ତା।
ଓହ, ତ ଗାଇଜ୍, ଫାଇନାଲି ବର୍ଷା ଛାଡ଼ି ଯାଇଛି। ଜଷ୍ଟ ଟିକେ ବର୍ଷା ହେଲା, ତ ଆମେ ଯାଇକି ରୁମ୍ରେ ଆଶ୍ରୟ ନେଇଯାଇଥିଲୁ।
ମୋବାଇଲ ଦେଇଦେ।
ତ ଫାଇନାଲି ଏବେ ଏଠୁ ଆମେ ବିଦାୟ ନେବୁ। ପୁଣି ଯିବାର ଅଛି ମୀନା ବଜାର ଟିକେ ବୁଲିବାର ଅଛି।
4K ଆସୁଛି, କ୍ୱାଲିଟି ଏମିତି ଦଉଛି ଆଉ।
ତ ଆଜି ପାଇଁ ହନୁମାନଙ୍କ ପାଖରୁ ଏଇଠୁ ବିଦାୟ ନେଉଛୁ। ତ ନେକ୍ସଟ ୱିକ୍ରେ ଆସିବି ଯଦି, ନହେଲେ ଯେବେ ଆସିବି ଡାଇରେକ୍ଟ ଏଠି ଆସିବି। ବୁଝିଲ?
ରାଗି କନି ମେଲା ଏ ସାର୍ କଣ ନା ମନେ ହଉନି।
ଓକେ, ଚଲୋ, ବାଇ ବାଇ। ଗାଇଜ୍, ଫାଇନାଲି ଆଜି ଆମେ ସେକେଣ୍ଡ ଦିନ ଆସୁ।
କେତେ?
ତ ଫାଇନାଲି ଆମେ ଦେଖିପାରୁଛୁ, ସେକେଣ୍ଡ ରାତି ଆସୁଛୁ ବୁଲିବା ପାଇଁ। ଦେଖାଯାଉ, ଆଜି ଲାଗୁଛି ବୋଧେ ଗହଳି ରହିଛି ବୋଧେ। ନେ ତୁ ଏତେ ରାନ୍ଧି ତ କୋଳା ବାସ୍ ସେମିତି।
ଦେଖିପାରୁଥିବେ।
ମନ୍ଦିର, ତ ଗାଇସ୍, ଫାଇନାଲି ଆମେ ମନ୍ଦିର ପାଖରେ
ଆଜ ଫାଇନାଲି ମନ୍ଦିର।
ତ ଫାଇନାଲି ଆମେ ମନ୍ଦିର ପାଖରେ।
ତ ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବେ।
ଚलो ନିକାଲ। ହଁ।
ଯୋଉ ଇଏରେ ଚାଲିଛି ସବୁ ରିଆକ୍ସନ ପୁରା ଭଲି ପୁରା କନଫିଡେନ୍ସ କାହା କିଛି ଫାଇଦା ନାହିଁ, ପୁରା କନଫିଡେନ୍ସ ହାଇ କରିଛି।
ଭାଇ, ଭାଇ, ଭାଇ।
ଆମେ ମନ୍ଦିର ଭିତରେ ପ୍ରବେଶ କରିବୁ। ତ ଗାଇସ୍, ଏଇଟା ହେଉଛି ମନ୍ଦିରର ଦୃଶ୍ୟ। ତ ଭାଇ, ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିରର ଦୃଶ୍ୟ। ଚିନ୍ମୟ ଭାଇ ଏବେ ଦର୍ଶନ କରିସାରିଲେ। ଏବେ ଆମେ ବୁଲତେ ଯିବା ମୀନା ବଜାର।
ତ ଫାଇନାଲି ଆଜି ଆମେ ଦର୍ଶନ କରି ପଳେଇ ଆସୁ। ଏବେ ଯିବା ଲକ୍ଷ୍ମୀ ମନ୍ଦିର ଟିକେ। ତ ଆଜି ବି ଲକ୍ଷ୍ମୀ ମନ୍ଦିର ଟିକେ ବୁଲି ଆସୁ, କାହିଁକିନା କାଲି ମୋତେ ବୁଲି ଠକେଇ ଦେଇକି ମନ୍ଦିର ଛଡ଼େଇ ଦେଲି। ତ ଆଜି ଟିକେ ତ ଫାଇନାଲି ମୋର ଦୁଇ ଭାଇ ଯାଇଛନ୍ତି ଜୁହାର ହେଇକି ଆସିବେ, ତାପରେ ମୁଁ ନେକ୍ସଟ ଟାଇମ୍ ଯିବି। ଏଇଠି ଏ ଆସୁନୁ।
ତ ଏଇଟା ହେଉଛି ଆମର ମା ଲକ୍ଷ୍ମୀ ମନ୍ଦିର। ତ ଫାଇନାଲି ଏଠି ବି ଦର୍ଶନ ଥିଲା। ଏବେ ଆମେ ଯିବା ମାର୍କେଟ ବୁଲିବା ପାଇଁ।
କ'ଣ ହେଇଛି? ତ ଗାଇଜ୍, ଫାଇନାଲି ଦୁଇଟା ମନ୍ଦିର ଆମେ ଦର୍ଶନ କରିଦେଲୁ। ତ ଏବେ ଯିବୁ ଟିକେ ମୀନା ବଜାର ବୁଲି ଆସିବା।
ଗାଇସ୍, ଫାଇନାଲି ଆମେ ଠାକୁର ଦର୍ଶନ କଲା ପରେ ଏବେ ଟିକେ ମେଳା ବୁଲିବା। ତ ଆଜି ଟିକେ ସଣ୍ଡେ ବୋଲି ଜନଗହଳି ଲାଗୁଛି, କାଲି ଟିକେ ବହୁତ ଫାଙ୍କା ଥିଲା, ଆଜି ଟିକେ ଜଷ୍ଟ ଗହଳି ଲାଗୁଛି। ତ ଫାଇନାଲି ଆଜି ଟିକେ ଜଷ୍ଟ ଗହଳି ଲାଗୁଛି, କିନ୍ତୁ ତଥାପି ନାହିଁ, ଆଗ ଭଳି ନାହିଁ ଜମାରୁ। ତ ଆମ ଚନ୍ଦୁ ଏଇ ଗାଡ଼ିରେ ବସିବ ବାବା, କୋଉ ଗାଡ଼ିରେ ବସିବୁ? କୋଉ ଗାଡ଼ିରେ ବସିବୁ? ତ ଚାଲ ଏପଟେ ବୁଲି ଆସିବା, ଥରେ ବୁଲି ଆସିବା।
ଏଠି ଦେଖିପାରୁଥିବେ ଟ୍ରାମ୍ପୋଲିନ୍।
ତ ଫାଇନାଲି ଆମ ଚନ୍ଦୁ ଭାଇ ଷଣ୍ଢ ବି ମାରିଥାନ୍ତା ୟାର।
ମତେ କାଇଁ ଏଠି ଦେଖିପାରୁଥିବେ ଟ୍ରାମ୍ପୋଲିନ୍।
କଣ ଏଇଠି ଦେଖିପାରୁଥିବେ, ଚନ୍ଦ୍ର ଏଇଠି ଡେଇଁବା ପାଇଁ ବହୁତ ଇଚ୍ଛା, କିନ୍ତୁ ଛାଡୁନାହାନ୍ତି।
ଏଇଟା ହଉଛି ମାର୍କେଟ ଭିତରର ଦୃଶ୍ୟ।
ଦେଖିକି ଟିକେ ଚାଲେ, ସେ ପେଲି ପାଲି ଦେବେ ହେଲା।
ବ୍ୟାକ୍ କ୍ୟାମେରା କରିଦିଏ। ତ ଏଠି ଖାଲି ହରେକ ମାଲ ଦୋକାନ ବସିଛି। ଖାଲି ହରେକ ମାଲ, ହରେକ ମାଲ ଉପରେ ଖେଳ ଏଠି। ଦେଖିପାରୁଥିବେ। କାଲି।
କିଛି କହିପାରୁନି। ତ ଫାଇନାଲି ଏବେ ଟିକେ ଯିବା ଖାଇବା, କଣ ଗୋଟେ ଖାଇବା ଚାଲ। ଏଇ, ଗୋଟେ ଖାଇବା ଚାଲ। ତ ଏବେ ଚାଲ କଣ ଟିକେ ଖାଇଦେଇ ଆସିବା ଚାଲ। ଚାଉମିନ ଖାଇବା।
ଚାଉମିନ ଯାଅ, ଭେଜ ଚାଉମିନ।
ହଁ? କାଲି
କହୁଛୁ ଡାଏଟ୍ ପୁରା କଣ୍ଟିନ୍ୟୁ କର।
ଘୁସି ଘୁସି ଖାଉଛି, ସତ କଥା, ଯାହା ମିଳୁଛି ତା ଖାଇଯାଉଛି।
मतलब कैसे ये ग्रोथ कैसे होगा भाई?
रोज जैसे हो रहा है होने तो डाइट मेंटेन करते के लिए। ତ ଫାଇନାଲି କାଲି ମନା କରୁଛନ୍ତି ଝିଅକୁ ଚାଉମିନ ଖାଇବିନି, ଆଜି କିନ୍ତୁ ମୋର ମନ ହଉଛି ଚାଉମିନ ଖାଇତେ। ମୁଁ ଚାଉମିନ ଖାଇକେ। ଏଇ ଶୁଣ, ଏଇଠି 10 ଟଙ୍କାର ବିୟର ଛଡ଼ା ଆଉ କୋଉଠି?
ଶୁଣ।
ବେ 10 ଟଙ୍କାର ବିୟର ମିଳୁଛି ଏଠି।
ଶୁଣୁ।
ହଁ।
ଯୋଉ ସେଲ୍ଫି ଷ୍ଟିକ୍ ନା କଣ ବୁଲୁ ତ ଚାରିପଟେ।
ହଁ, ମୁଭିଂ ବାଲା।
ହଁ। ସେଇଟା ଠିଆ ହେଇଯିବ ନା ବାକା ନାଇଁ, ଏଠି ସାର୍ ଖୋଲି ବାସ୍ କରିଦେ।
ଭାଇ, କେତେ ଆସୁ ଭାଇ? କଣ ଅଛି? କମେଡି କମେଡି ବୁଲିବା ଚାଲ। ଖାଉ ଏ ଜାଗାରେ ରହିକି ଏତେ ସମୟ ରହିହବନି, ଯୋଉଟା ଖଣ୍ଡେ ଖାଇବାକୁ ପଡ଼ିବ। ଏତେ ସମୟ ଅପେକ୍ଷା କରିଲେ କେମିତି ହବ? ତ ଫାଇନାଲି ଏଟା ହାତ ମାରିକି ମାରିବି। ପୁରା ନେଇ ଯାଉଛୁ।
ଦେଖେଇ ଦେମି ଟାଣୁ ତାକୁ ଖାଇଦେଲୁ।
କରିଦେବି, କରିଦେବି।
କରିଦିଲା।
ନାଇଁ ତ ଲାଗିବ ହାତ ମାରିଦେବି।
ମୁଁ କରିଦେବି।
ତ ଫାଇନାଲି ମଞ୍ଚୁରିଆନ ଆସି ପହଞ୍ଚିଲା, ଦେଖିପାରୁଥିବେ ଭାଇ ଧରିନେଲା। 30 ଟଙ୍କା ବେଶୀ, 30 ଟଙ୍କା। ଚନ୍ଦୁଆ ବି ଧରିଲା। ତୁ ଦୁଇଟା ଧରିବୁ, ମୁଁ ଖାଇମି, ତତେ ଖାଇମି ହେଲା। ଏଇ ୟାକୁ ଦଣ୍ଡ ଦିଆହେଇଛି ରେ। ଦେଖ ତ ଆଗରେ ଆମେ ଖାଇମି, ତୁ କିଛି କରିପାରିବୁନି। ଏଇ ଏ ଖସି ପଡ଼େ ଗୋଟେ, ଖସି ପଡ଼େ ଗୋଟେ। ଗରମ ପୁରା। ତ ମଞ୍ଚୁରିଆନ ଖାଇସାରିଲା ପରେ ଆମେ ଏବେ ଧୋଉଛୁ। ଏ, ପିଇବୁ ପିଇବୁ। ହଁ, ସେଥିପାଇଁ ବନା ହଉଛି, କହିନି ବା ଜାଣିପାରୁନି।
ମୋର ଏଇଟା।
ନା, ତ ଯାହା ଦିଆହବ ସେୟା ପିଇବୁ।
ସେ ଯାହା କଣ ମୁଁ କହିବି ନା, ମତେ କଣ ବନେଇ।
ନା ନା, ଆମେ ଯାହା ପିଇବା ସମସ୍ତେ ସମାନ ପିଇବା, ସେ ରଙ୍ଗ ନାହିଁ, ମନେ ନାହିଁ, ତୁ ନ ପିଇବୁ। ହଁ, ତିନିଟା ଦିଅ। ବିନୋଦ ଆଗରେ ପଡ଼ିଯାଇଛି, କୋଉଭଳିଆ ଲାଗୁଛି?
ଏକଦମ
କଡ଼କ।
କଡ଼କ, ଏକଦମ ବକବାସ, ଏକଦମ କଡ଼କ। ଚନ୍ଦୁ, କଣ ପିଇବୁ? ମ୍ୟାଙ୍ଗୋ କଣ ଫ୍ରୁଟ?
ବିୟର ପିଅ ସେ ଓପାଣିଆ ବିୟର। ତତେ ଯେତିକି କହିନି ସେତିକି କହ।
ତୁ
ନା ନା।
ନା ନା, ଚାନ୍ଦି।
ଦେ ଦେ ଦେ।
ସେ ପିଉ।
ଚାଲ ଭିତରୁ ଯା। ପଇସା ଦିଅ। ଜୋରସେ ପିଉଛୁ ଆମେ, ଟିକେ ଟିକେ ପିଉଛୁ। ପଇସା ଦେଇଦିଆ। ଭଲ ବାଗ। ତିନିଟା ବିୟର ଆମେ ପିଉଛୁ ଏବେ। ଜୟ ମା ସର୍ବମଙ୍ଗଳା ସବୁବେଳେ ପାଇଁ ଡାକୁଛି ଭଲ କି। କଣ କିଣିବା ଚାଲ, କଣ କିଣିବା ଚାଲ ଭାଇ। ତ ଗାଇସ୍, ଫାଇନାଲି ଆରଥରକର ପୁରା ଏଇ ଜାଗା ସବୁ ଭରା ଭରି ହେଇକି ପୁରା ରାମଦୋଳି ଫାମଦୋଳି ଲାଗିଥିଲା। ଏଥର କିଛି ନାହିଁ, ଖାଲି ଚରିକି। ହଁ, ତ ଫାଇନାଲି ଦେଖିପାରୁଥିବେ କୁକୁର ଆସିଲା। ତ ଫାଇନାଲି ବହୁତ ଦିନ ପରେ।
ସାଙ୍ଗ, ବହୁତ ଦିନ ପରେ ଆମେ ଷଷ୍ଠରୁ 2 ଜଣ।
ସାଙ୍ଗ ନୁହଁ, ଇଏ ହଉଛି କୁକୁର, ଇଏ କୁକୁରଟା ହେଲା ବୁଲା ଭଳିଆ ବୁଲୁଛି। ତ ଦେଖା ଦର୍ଶନ ନାହିଁ। ଘଣ୍ଟେଶ୍ୱର ଏରିଆକୁ ଡେଲି ଆସୁଛି, କିନ୍ତୁ କଣ ନା ଆଉ କଣ କଣ ନେବାର ଅଛି ତୋତେ ମନେ ଅଛି ନା ନାହିଁ?
ଇଏ ମୋର ସ୍କୁଲ। ସାଙ୍ଗ ସବୁବେଳେ ଖୁସିରେ ରହୁ।
ହଁ, ମାରୁନି କିଏ? ଯୋଉ ଜିନିଷ ମାଗିବା କଥା ମାଗିଲାନି, ଶଳା ସ୍ୱାର୍ଥପର ବା।
ସାଙ୍ଗ ସବୁବେଳେ।
ସାଙ୍ଗ ସବୁବେଳେ ପରମ ଆଣିବ।
ବ୍ଲଗ ଚାଲିଛି।
ବ୍ଲଗ ଚାଲିଛି କଣ, ଆମ ହାତରେ ହ୍ୟାଣ୍ଡେଲ, ଆମେ କେତେ କଣ କାଟିକି ରଖିବୁ କଣ ନାହିଁ, ଏଇଟା ଆମ ଉପରେ। ଚାଲ, ଏଇଟା ଖେଳିବା।
କେବେ ଦିନ?
ଏଇଟା ଖେଳିବା।
ଆମେ ଦେଖିବା, 8 ଦିନ ହେଲା ଆମେ କୋଉଠି ଖେଳୁନୁ।
ତୁ 8 ଦିନ ହେଲା ଏଠି ଜାଣିବୁ, ମତେ କଲ୍ କରିକି କହିବାର ନାହିଁ। ତ ଗାଇସ୍, ଫାଇନାଲି ଆମେ ଏବେ ଏଠି ବିଦା ନେବୁ। ଦେଖିପାରୁଛେ ଧୀରେ ଧୀରେ ଗହଳି କମୁଛି, ଆମେ ଏବେ ଯାଉଛୁ। ତ ଆଜି ପାଇଁ ମୋର ଏଠି ଲାଷ୍ଟ ମୀନା ବଜାର। ଇଆ କେତେ ଦିନ ଚାଲେ କେଜାଣି। ଓ, ତ ଫାଇନାଲି ଡଗରୁ ଆଉ କିଛି ଖାଇଥାନ୍ତେ କି? ଖାଇବାନି କିଛି? ଏଇ ସୁପ୍ ଫୁପ୍ କାଇଁ ପିଇବାନି?
ବେକାର ସେଇଟା ସେଇଟା
ପଳେଇ ଚାଲ। ତ ଫାଇନାଲି ଆଉ କିଛି ଖାଇବାନି। ଇଏ ଆଇସ୍କ୍ରିମ୍ ଖାଇବ, ୟାକୁ ଦବା ଆଇସ୍କ୍ରିମ୍। କୁକୁର ରାତିରେ ଆଇସ୍କ୍ରିମ୍ ଖାଉଛି, କୁକୁର ଆମ ସହିତ ମିଶୁଛି କି ନା, ରୁଲ୍ ରେଗୁଲେସନ ଚାଲୁନି ଇଏ। ଫାଇନାଲି ଆମେ ଏବେ ବିଦାୟ ନେଲୁ ମୀନା ବଜାରରୁ। ତ ଆଜି ପାଇଁ ମୀନା ବଜାର ଏତିକି। ତ ଦେଖା ନେକ୍ସଟ ବ୍ଲଗ୍ରେ। ତ ରାଧେ ରାଧେ, ଜୟ ଜଗନ୍ନାଥ। ନା ନା, ତୁ କ'ଣ ଫୁସକେଇଲୁ? ତୁ ମତେ କହିବୁ ହେଲା, ତୋ ମାମା କହୁଛି ମତେ କହିବୁ। ମୁଁ କାହିଁ ତାକୁ ମାରିବି? ନା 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 ନା, ତୁ କ'ଣ ତୋ ମାମାକୁ ଫୁସକେଇଲୁ ମତେ କହ। ନା, ତୁ କ'ଣ କହ, ଜଲ୍ଦି କହ, କ'ଣ ଫୁସକେଇଲୁ ମାମାକୁ କହ। ନା ନା ନା, ତୁ କହ। କ'ଣ କହିଲା? କ'ଣ କହିଲା? ତାକୁ ମୁଁ ମାରିତେ ଯାଇଥିଲି।
ଆଉ ତୁ ମଝିରେ ଯୋଉ କବାଟ
ରଥଯାତ୍ରା ବେଳକୁ ଆସିଥିଲା ମାରିବ ବୋଲି ବନିଆକୁ ଯେ କବାଟକୁ ବାଡ଼େଇଲା, ସେ ଉଠିଲାନି।
ସେ ଗୋଟେ ବଡ଼ ବଧୁଣି ହେଇଗଲାଣି ୟା ଭଳିଆ।
ତା ତ ପାଠ ଭଲ।
ପାଠ ନାହିଁ, କହିବି କ'ଣ?
ତୁ ଦେ, ମୁଁ ଦହି ଦହି ଦେ।
ତ ଏତେ ଦିନ ପରେ ମୋ ଦେଇ ଖାଉଛି ଦେଖୁନ, ରାକ୍ଷସଙ୍କ ଭଳିଆ।
ରଖୁନୁ, କାଲି କାଞ୍ଜି କରିବା।
ମୁଁ ଦହି ପକେଇବି।
ଖାଉନୁ, ସେଇ ଗୋଳେଇକି ଖାଉଛି।
ତ ଅଗାଧୁଆଣି ହାଣ୍ଡିଏ ଦହି ଆଣିଛି ଖାଇବ।
No, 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 no.
ନା ନା, ନୂଆ ଡ୍ରେସ୍ କିନ୍ତୁ ପିନ୍ଧି ଭଲ ଲାଗିଲା ଟିକେ। ଆଉ ଏତେ ଦିନ ପରେ ଗୋଟେ ମାଗି ମୁଗିକି କିଏ ଗୋଟେ ଦେଇଛି। କାହା ମାଗିଛି? କିଏ ମାଗି, କିଏ ଦେଲା? ଏଟା ପିଙ୍କିର ଜମା ନୁହଁ, ମତେ ପିଙ୍କିର ଲାଗୁଛି।
ମୋର ତାର ଅଛି।
ରଜକୁ ଆଣିଥିଲା ବାପା ମତେ।
ବାପା କିଣି ଦେଇଥିଲା।
ମମି ପଇସା ଦେଇଥିଲା।
ମୋ ମମି କାହିଁକି ପଇସା ନଦିଲୁ?
ଆଉ
ମୀନା ଯାତ୍ରା କାଟିଲୁ ଆଉ।
ହାତ ଛିଣ୍ଡେଇ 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 ବଡ କାଇଁ ବେଳୁ ଦିଆ।
ବୁଧବାର ଦିନ ତ ସରିଯାଇଥିବ। ଆଉ 2 ସପ୍ତାହ ହେଇଗଲାଣି, ଉଠେଇଦେବେ ନା ଆଉ।
ଦେଖ ଚାଲିଲାଣି, ମୁଁ ଯାଇଥିଲି 300 ଟଙ୍କା।
300 ଟଙ୍କା କେତେ ଟଙ୍କା ବଞ୍ଚିଲା?
ସବୁ ଖାଇଲି ନା, ମମି ପଚାରି ସାବଣୀ ପଚାରିବୁ।
କେବେଠୁ ଖାଇଲୁନି? କାହିଁ ମୁଁ ତ ଜାଣିପାରୁନି।
150 ଟଙ୍କା।
ଖାଉନି ନା।
ନା ନା, ଏବେ ଟିକେ ଲାଗୁଛି ଖାଇଲା ଭଳିଆ।
150 ଟଙ୍କାରେ ଖାଇଦେବି।
ଏବେ ଟିକେ ଲାଗୁଛି ତୁ ଖାଇଲୁଣି, କାହିଁକିନା ଏଇ ନୂଆ ନୂଆ ବ୍ୟାଣ୍ଡ ଲଗେଇଲୁଣି।
ଆଉ ରଖି ପୂଜା କରିବି।
ଚୋରି କରିଥିଲୁ ଆଣିଲୁ।
ସେ ଭାରି ରେଟ୍ କରୁଛି।
ଇଏ ଭାରି କମ ରେଟ୍।
ଜମାରୁ 150 ଟଙ୍କା ନେଇଯିବୁ।
ଆହୁରି ଅଛି 500 ଖଣ୍ଡେ, ସେ ନବ ନା।
ଖର୍ଚ୍ଚ କରି।
ଟଙ୍କାଟେ ଘରେ ପଇସା ନାହିଁ ସେ
ନଉନୁ।
ଝିଅ ତ ଖାଉଛି, ଆଉ କଣ? ତୋର ପୁଅ ତ ନାହିଁ।
ମୋ ପୁଅ ନ
ପୁଅ ଥିଲେ ଖର୍ଚ୍ଚ ଦେଇଥାନ୍ତୁ ତୁ।
ପୁଅଙ୍କର କମ ଖର୍ଚ୍ଚ କଣ କହିବି?
କମ ଖର୍ଚ୍ଚ ପୁଅ ମାନଙ୍କର କାଇଁ ଖର୍ଚ୍ଚ? ଏଇ ବୟସରେ ପୁଅ ହେଇଥିଲେ ତୁ ଗୋଟେ ପକ୍କା ସ୍ମାର୍ଟ ଫୋନ ଦେଇଥାନ୍ତୁ।
କମ।
ପକ୍କା ସ୍ମାର୍ଟ ଫୋନ ଦେଇଥାନ୍ତୁ ଲୋ।
ଆଉ ଗୋଟେ ଆଉ ଗୋଟେ ନେଇନି କି?
ନହେଲେ ପାଟ ଆଁ? କିଏ ସେ? ମୁଁ ଏଇ ବୟସରେ ଏଇଠି ବି ତାକୁ ଗୋଟେ ଦେଇଥାନ୍ତୁ, 300 ଟଙ୍କା ମାସକୁ ରିଚାର୍ଜ କରିଥାନ୍ତୁ। ଝିଅକୁ ଠକଉଛନ୍ତି ଇଏ, ତାର ଛଞ୍ଚୁଚି ଦେଖିଲା ତାକୁ ଦଉନାହାନ୍ତି।
ଜିଭ କାଢୁଛି ସେ, ଭିଡିଓ କରୁଛି ସବୁ। ଜିଭ କାଢି।
ନା, ଭିଡିଓ କାଇଁ?
ନା ନା, ତୁ କେତେ ଟଙ୍କା ନେଇକି ଯିବୁ? 150 ଟଙ୍କା ନେଇକି।
ଆଉ 300 ଟଙ୍କା ନେଇ।
ଆମ ଚନ୍ଦୁକୁ ନେଇକି ଯାଇଥିଲି, ଚନ୍ଦୁ ଏକା 150 ଟଙ୍କା ଖାଇଲା।
ଚନ୍ଦୁ କଣ ତ ପଛେ ଛାଡୁନି ଆଉ।
ମୁଁ ଯୋଉ 2 ଦିନ ଆସିବି ସେ ମରି ବୁଲିବ।
ଖାଇବାର ଦେଇଛି।
ଖାଇବା ନୁହଁ, ବୁଲୁଛି ଆଉ ଏଇ ଏଠି ସେଠି ଠାକୁର ଫାକୁର କତିକି ପଳେଇ ଯାଉଛି କୋଉ ଟିକେ। ଏଇ କାଲି ଯାଇଥିଲୁ ହନୁମାନ କତିକି ଆମେ ଯାଉଛୁ।
ଆମେ ତ ଡେଲି ଯାଉଛୁ, ମମି ପଚାରୁ।
ଆଜି ତୋର କଣ ହେଇଥିଲା? ଭୁଆଁ ବୁଲେଇଥିଲା, ଭୁଆଁ ବୁଲେଇଥିଲା। କେତେ ଥର ଫେରୁଥିଲୁ କଣ ଟିକେ? ତାର ଗଲା, ପୁଣି ଥର ମାଗୁଡ଼ ସେରି ପଳେଇଲା। ପୁଣି ଆଉ ଟିକେ ଯାଇଛି, ରେନିକୋଟ ଫେନିକୋଟ ଗୋଟେ ପିନ୍ଧିଲା।
ସେ ଝିଅ ପଢୁଛି ନା।
ଛାଡ଼ିକି ଆଇନି କଲେଜରୁ ଆସିକି ପୁଣି ଯାଇକି ତାକୁ ନେଇକି ସଉଦା ଆଣିକି ପୁଣି ସଉଦା ଦେଇକି ଏଇଠି ଜଷ୍ଟ ଖାଇକି ଆଇନି। ବିନୁକୁ ତାର ଏକ୍ଜାମ ଥିଲା, ତାକୁ ନେଇ ଛାଡ଼ିକି ଆଇନି। ତୁ କହ, କଣ କହୁଛୁ କହ। ତ ମୁଣ୍ଡ ଛୁଇଁ କରେ, ନହେଲେ ମରିବୁ ରେ।
ଆଗକୁ
ଆଗକୁ ନା, ତୁ କହିଲୁ ଗୋଟେ କଣ ଶୁଭିଲା, କହିଲା ମୁଁ ଗୋଟେ ଜାଣିଥିନି କଣ ଏମିତି ଗୋଟେ କଣ ଗୋଟେ କହିଲା ସେ। ମୁଁ ବାଜି ହୁଁ।
ଆଉ ଖାଇବିନି।
ଆର ଗୋଟେ ଯାଇଥିଲେ କି ମଝିର ଇଏ ବଡ ଝିଅ ପୁପୁନ ପୁପୁନ?
ନା, ଆରଡି।
ତାରିଣୀ। ଏମିତି କେମିତି ପଳେଇଲେ? ୟାକୁ ନେଇନାହାନ୍ତି?
ପୁପୁନ ନେଇଗଲା ପଇସା।
ୟାକୁ କାହିଁ ନଉନାହାନ୍ତି? ୟାକୁ ଖାତା ରଖିବ।
ନା।
ଏଇଠି ବଞ୍ଚିଛି ବୋଲି ଟିକେ ଆମ ଭଉଣୀ ବୋଲି ପଚାରୁଛି।
ଆଉଥରେ ଆସିନେ ମୁଁ।
ନହେଲେ ଇଏ ଟପକୁ ଗଲେ 2 ମିନିଟ୍ ବୁଲିଯିବି।
ନ ପଚାର।
କଣ ଜାଣି?
ତା ଦଉନୁ ଗୋଟେ ଭାତ। ମୁଁ ଖାଇବିନି ଆଉ।
ମାନେ ଖାଇବନି ଖାଇବନି କହୁଥିଲା, ଥାଳି କେମିତି କଣ କଣ ତୁ ଖାଇବନି ଖାଇବନି କହୁଥିଲୁ, କଣ ଥାଳି ପୁଛି ପକଉଛୁ ପୁରା। ତା ଦେହରେ ଆହୁରି ବି ଭାତ ମାଗୁଛି।
ପାଣି ଦେନି।
ତୁମର ଏଇ ଭଉଣୀର ଭିଡ଼ିଓ ଯାଇଥିଲା 33 କହେ 33,000 ଲୋକ ଦେଖି ସାରିଲେଣି ୟାକୁ। ଏଇ ତ ଆଜି ତାର ଗୋଟେ ଭିଡ଼ିଓ ଯିବ।
ଗୁଡେଇ ଦିଅ ଯୋଉଟା ଗୁଡା ହେଇଥିଲା।
ପପି ନା ଗୁଣ୍ଡେ କାଟିଦେ।
ତ ତରକାରୀ ଦଉନାହାନ୍ତି, ଦେଖ ବାସି ଦଇକି ଦଉଛନ୍ତି ଖାଇବା ପାଇଁ। ସେଇଥିପାଇଁ କହୁଥିଲି।
ଭାରି।
ହେଁ? ତୁ ଗୋଟେ କଣ କହିଲୁ ମୁଁ ଶୁଣିଛି, ସତେ ମୋ କାନ ଟିକେ ବାଜିଛି। ମୁଁ ମୋ ପୁତି କରିନି ସିନା, କିନ୍ତୁ ଶୁଣିଛି।
ଏମିତି କରି କହିଲି ନା, ଟିକେ ମନା କରୁଥିଲା।
ମତେ ଭଉଣୀ ଅଛି ସବୁ ଡରିନି ବା, ପୁଣି ଗେଟି ଫେଟି ଛାଟି ଦିଅନ୍ତୁ ତମେ ସବୁ। କରେ କଣ କହିଲୁ କହ।
ମୁଁ କିଛି ଖାଇନି।
କଣ କହିଛୁ?
କିଛି କହିନି। ଆଜି ସୋମବାର ନହେଲେ ଆଜି ମିନି ବଜାର ଯାଇଥାନ୍ତି।
ମୁଁ ଖାଇବିନି।